ଆସିକି ପଣସ ଗଛ କତିରେ ତ ପହଞ୍ଚିଗଲେ। ଢେର ସାରା ପଣସ ହେଇଛି। ପ୍ରଥମେ ଆମେ ପଣସ କାଟିକି ନେବା, ସପୁରୀ ପଣସ। ଏଇ ପଣସଟା ଠିକ୍ ଅଛି ନେବା ପାଇଁ। ପଣସ ତ କାଟିଦେଲେ ଦେଖ। ଏବେ ଘରକୁ ଯିବା। ପଣସ ତ କାଟି ଦେଇଛି, ଫାଳ କରିଦେଇଛି। ତାକୁ ଭଲ ଭାବରେ ତାର ଚୋପା ସବୁ ଛଡ଼େଇ ଦେବା।
ଆଜି ସପୁରୀ ପଣସର ଖଟେଇ ତ ଖଟା ମୁଁ ପ୍ରଥମ ଥର କରିଛି। ଭାରି ଟେଷ୍ଟ ଲାଗେ କାଡ଼େ। ଛୋଟ ଛୋଟ ପିସ୍ କରିକି ଠିକ୍ ଖଟାଟା ଆମ୍ବ ଯେମିତି କାଟନ୍ତି, ଠିକ୍ ଆମ୍ବ ଖଟା ରଙ୍ଗ କାଟିଦେବା। ସବୁ କଟା ସରିଗଲା, ମସଲା ପ୍ରସ୍ତୁତ କରିବା। ଶୁଖିଲା ଲଙ୍କା, ପାନମହୁରି, ଜିରା ଆଉ ଗୋଟା ଧନିଆ, ଅଳ୍ପ କିଛି ଗୋଟା ଧନିଆ, ସୋରିଷ ପକାଇବା। ସୋରିଷ ବି ଅଳ୍ପ ପକାଇବା।
ତେଲ, ଲଙ୍କା ଗୋଟେ ପକାଇବା, ପଞ୍ଚୁ ଫୁଟଣ, ଭେରସୁଙ୍ଗା ପତ୍ର ଟିକେ ଡଙ୍ଗେଇ ଦେବା, ଅଦା ଛେଚା, ଅଦା ଛେଚା ତ ହେଇଗଲାଣି। ଏବେ ପଣସ ପକାଇବା। ଧୀରା ଜାଳ ପକାଇବା, ଜୋରସେ ଜାଳ ପକାଇବାନି। ଏ ତେଲରେ, ଏଇ ତେଲରେ ସେ ଟିକେ ସିଝିବ। ଏବେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେବା। ପାଣି ଦେଇଦେବା, ଧୀରା ଜାଳ ପକାଇବା, ତାକୁ ଢଙ୍କେଇ ଦେବା। କାଟୁଛି ନା ଲାଗୁନି। ଦେଖନ୍ତୁ କେମିତି ହେଉଛି। ପାଣି ଦେବା ହାଲକା। ଏଇଠି ଚିନି ଦେଇଦେବା। ଦେଖିବା, ଗୁଡ଼ ଦେଲେ ବହୁତ ଭଲ ହେଇଥାନ୍ତା। ଦୋକାନରେ ଗୁଡ଼ ଥିଲାନି ଆମ ଦୋକାନରେ, ସେଥିପାଇଁ ମୁଁ ଆଜି ଚିନି ଦେଇଦେଉଛି। ଗୁଣ୍ଡ କରିଥିଲେ ତାକୁ ବି ପକାଇଦେବା। ଆଉ ଅଳ୍ପ ସମୟ ଛାଡ଼ିଦେବା। ପାଣି ଦେଖ କେମିତି ସିଝି ତ ଗଲାଣି। ବଢ଼ିଆ ତ ବାସ୍ନା ଆସିଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। କେମିତି ଲାଗିଲା ଆପଣମାନେ ତ ଦେଖିଲେ। ମୁଁ ସପୁରୀ ପଣସର ଖଟା ତିଆରି କଲି। ଖଟା ତିଆରି କଲି ତ ଦେଖିଲେ। ପ୍ରଥମେ ଯେବେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍ ଗୋଟେ କରିବେ, ସେୟାର ବି କରିବେ। ଆଗ ଭିଡ଼ିଓରେ ଦେଖାହେବ। ରେଡ଼ି ହେଇଗଲା, ଏବେ ବୁଲେଇ ଦେବା।